ବରଗଡ଼ଠାରେ ବୃହତ୍ ସୌର ପ୍ରକଳ୍ପର ଉଦ୍ଘାଟନ, ରହିବନି ବିଜୁଳି ସମସ୍ୟା। ଗଞ୍ଜାମ ସୋରଡ଼ା ବ୍ଲକ ସୁରେଖାଦେଇପୁର ଗ୍ରାମ ଛକରେ ଉଦ୍ଘାଟନ ହୋଇଯାଇଛି ଓଡ଼ିଶାର ପ୍ରଥମ ବୃହତ୍ ସୌର ପ୍ରକଳ୍ପ। ଶ୍ୟାମଳାଇ ସୋଲାର ପାର୍କର ପ୍ରତିଷ୍ଠାତା କିଷାନ କୁମାର ରଥଙ୍କ ପ୍ରଚେଷ୍ଟାରେ ଏହି ବୃହତ୍ ସୋଲାର ପ୍ରକଳ୍ପ ନିର୍ମାଣ ହୋଇପାରିଛି। ବୁଧବାର ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରଡିସି ବୀରସେନ ପ୍ରଧାନ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ମାଧ୍ୟମରେ 7 ଏକର ଜମିରେ ସୋଲାର ପେନାଲ ଖଞ୍ଜାଯାଇ ସୌର ପ୍ରକଳ୍ପ ନିର୍ମାଣ ହୋଇଛି। ଏହାରି ମାଧ୍ୟମରେ ପ୍ରତି ଘଣ୍ଟା ପିଛା 2.6 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ ହୋଇପାରିବ। ଗୋଟିଏ ୟୁନିଟ୍ ପିଛା 4 ଟଙ୍କା 50 ପଇସା ଦେଇ ଗ୍ରିଡକୋ କିଣିବାକୁ ଚୁକ୍ତିନାମା ହୋଇଛି। ବରଗଡ଼ ଅଞ୍ଚଳରେ ଥିବା ଚାରୋଟି ବିଦ୍ୟୁତ୍ ସବ୍ ଷ୍ଟେସନକୁ ଏହି ପ୍ରକଳ୍ପ ମାଧ୍ୟମରେ ବିଜୁଳି ଯୋଗାଇ ଦିଆଯାଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଅନେକ ସମୟରେ ବିଦ୍ୟୁତ କାଟ ସମସ୍ୟା ଦୂର ହୋଇପାରିବ। ଏଥିରେ ଯୁବ ଉଦ୍ୟୋଗୀ କିଷାନ କୁମାର ରଥ ଦିନକୁ 50,000 ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରୀୟ ଯୋଜନାରେ ଏହି ପ୍ରକଳ୍ପ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବାରୁ ସମସ୍ତ ବିଭାଗର ଅଧିକାରୀମାନେ ସହଯୋଗ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ଗ୍ରିଡକୋ ଜେନେରାଲ ମ୍ୟାନେଜର ଶୋଭନ ରାୟ, ଏଜିଏମ୍ଆର୍ଇ ଶାଶ୍ୱତୀ ମହାପାତ୍ର, ଭଞ୍ଜନଗର ବିଦ୍ୟୁତ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ୟାମାକାନ୍ତ ସାହୁ, କମଳାକାନ୍ତ ପଣ୍ଡା, ଆଦିତ୍ୟ ଦାସ, ସୋରଡ଼ା ଏସ୍ଡିଓ ଦେବବ୍ରତ ସାହୁ, ବରଗଡ଼ କନିଷ୍ଠ ଯନ୍ତ୍ରୀ ଅଶ୍ୱିନୀ ଦାସ, ଟିପିଏସ୍ ଓଡିଏଲ୍ ଅଧିକାରୀ ପ୍ରଦୀପ ଦାସ ଯୋଗ ଦେଇଥିଲେ। ବିଦ୍ୟୁତ ଠିକାଦାର ଭାବରେ ସରସ୍ୱତୀ ଟେଲି ସଲ୍ୟୁସନ ମୁଖ୍ୟ ଧୀରେନ୍ଦ୍ର ପାତ୍ର ବିଦ୍ୟୁତ ସଂଯୋଗୀକରଣ କରିଥିଲେ।
ନମସ୍କାର, ମୁଁ ଶାଶ୍ୱତୀ ମହାପାତ୍ର, AGM RE, ଗ୍ରିଡକୋ ଲିମିଟେଡ୍। ସ୍କିମ୍ଟା 2019ରେ ପିଏମ୍ କୁସୁମ ସ୍କିମ୍ଟା ଲଞ୍ଚ ହେଇଥିଲା, ବଟ୍ ଓଡ଼ିଶାରେ ଏଇଟା ହେଉଛି ଆମେ ଗ୍ରିଡକୋ ଦ୍ୱାରା 126 ମେଗାୱାଟ୍ର ଆମେ PPA sign କରିଥିଲୁ, ଆଗ୍ରିମେଣ୍ଟ ସାଇନ୍ କରିଥିଲୁ। ସେଥିମଧ୍ୟରୁ ଏଇଟା ହେଉଛି ପ୍ରଥମ ପ୍ରୋଜେକ୍ଟ ଯେଉଁଟାକି ସକ୍ସେସଫୁଲି ବର୍ତ୍ତମାନ ସିଙ୍କ୍ରୋନାଇଜ୍ ହେଇଯାଇଛି ସେ ସିଷ୍ଟମ୍ ସହିତ। 11 KV Bargarh PSS system ସହିତ ସିଙ୍କ୍ରୋନାଇଜ୍ ହେଇଛି। ଏଥିରେ ଗ୍ରିଡକୋ ଡାଇରେକ୍ଟ ଫାର୍ମରଙ୍କଠୁ ପାୱାର କିଣିବ ଆଉ ସେଥିରେ ଫାର୍ମରମାନଙ୍କର ତାଙ୍କର ଗୋଟେ ଅଲଗା ସ୍କୋପ୍ ରହିବ, ତାଙ୍କର ଜେନେରେସନ୍ ହେବ, ପ୍ଲସ୍ ସେମାନେ ବି ସେଥିରେ କମର୍ସିଆଲି ଇନଭଲ୍ଭ ରହିବେ। ପାୱାର ସେକ୍ଟର ଇଏରେ ତାଙ୍କର ରେଭିନ୍ୟୁ ବି ଅର୍ନ ହେବ।
କେତେ ଟଙ୍କାର ପ୍ରୋଜେକ୍ଟ ମ୍ୟାଡ଼ାମ ଏଇଟା?
ଏଇଟା ଆକ୍ଚୁଆଲି ଆମ ଗ୍ରିଡକୋ ତ କିଣିବ 4 ଟଙ୍କା 40ରେ ଏଇ ପ୍ରୋଜେକ୍ଟରେ। ତ ଏଥିରେ ପିଏମ୍ ଏରେ ଅଛି ଆପଣଙ୍କର ଆମର 82.5 megawatt, PMC 2ରେ ଆମେ କରୁଛୁ ଆରାଉଣ୍ଡ 43.3 ମେଗାୱାଟ୍। ତ
ପର ୟୁନିଟ୍ 4 ଟଙ୍କା 40?
ଆଜ୍ଞା, ପର ୟୁନିଟ୍ 4 ଟଙ୍କା 40ରେ ଗ୍ରିଡକୋ ପାୱାର କିଣିବ।
ଆଚ୍ଛା, ଯୋଉ ଏତେ ଏକ୍ସପେଣ୍ଡିଚର ହେଇଛି, ଏଇଟା କ'ଣ ନିଜେ ପାର୍ଟି ଦେବାକୁ ପଡ଼ିବ ନା ଆକୁ ସବସିଡି କିଛି ମିଳିବାକୁ ଅଛି?
ଏଇ ସ୍କିମ୍ ଅଣ୍ଡରରେ ତ ବର୍ତ୍ତମାନ କିଛି ସବସିଡି ନଥିଲା। 4 ଟଙ୍କା 40 ହେଉଛି ସବୁଠୁ ବଡ଼ ଇଏ ଥିଲା, କାରଣ ଭାରତ ବର୍ଷରେ ଏଇଟା ହେଉଛି ସବୁଠୁ ହାଇଏଷ୍ଟ ଅଧିକା ଟଙ୍କା ହିଁ 4 ଟଙ୍କା 40। ଆଉ ବାକି ଅନ୍ୟ ଷ୍ଟେଟ୍ରେ 3 ଟଙ୍କା 20, 25 ଏଗୁଡ଼ାକ ଅଛି। ତ ସେଥିପାଇଁ ଯେଠି ଏଇ ସ୍କିମ୍ ପର୍ଟିକୁଲାରଲି ଏରେ ସେମିତି କିଛି ସବସିଡି ନାହିଁ, କିନ୍ତୁ ତାରିଫ ଗୋଟେ ଆପଣ ସବସିଡି ବୋଲି ଭାବି ନେଇପାରନ୍ତି।
Thank you madam.
Kishan ରଥ ଅଛନ୍ତି ଆମର ସୋରଡ଼ାର ଲୋକ। ସିଏ ଆମର ଏଇଟା ପିଏମ୍ କୁସୁମ ଗୋଟେ ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ସେ ଏଭେଲ କରିଛନ୍ତି ଆମ ଜିଲ୍ଲାରେ ଏବଂ ଆମ ଓଡ଼ିଶାରେ ମଧ୍ୟ ପ୍ରଥମ। ତେଣୁ ଗ୍ରିଡକୋ ସାହାଯ୍ୟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଲୋକାଲ ଲୋକମାନେ ମଧ୍ୟ ସାହାଯ୍ୟ କଲେ ଏଇ ଜାଗାରେ ଆମର ଇନଷ୍ଟଲ୍ କରିବା ପାଇଁ। ୟା ପରେ ପରେ ଏଇଟା ଦେଖିକି ମଧ୍ୟ ଅଲଗା ଜାଗାରେ ଆମର ଆରମ୍ଭ ହେଇଯାଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ସେ କିଷାନ ରଥ ଗୁଡ଼ାଏ ଅସୁବିଧା ବି ଫେସ୍ କରିଛନ୍ତି, ଆମେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଗୁଡ଼ାଏ ସହାୟତା କରିଛୁ, ଯେମିତି ଆପଣଙ୍କର ଗ୍ରିଡକୋ ହଉ, ତହସିଲ ହଉ, ସବ୍ କଲେକ୍ଟର ଅଫିସ ହଉ, RD ହଉ, ଡିପାର୍ଟମେଣ୍ଟ, ଏମିତି ସମସ୍ତେ ଆମେ ସାହାଯ୍ୟ ତାଙ୍କୁ କରିଛୁ। ଲୋକାଲ ଲୋକ ତାଙ୍କୁ ଆହୁରି ସାହାଯ୍ୟ କଲେ ଆଗାମୀ ଦିନରେ ପାୱାର କଟ୍ ସମସ୍ୟା ଯେଉଁ ରହୁଛି ଆମର, ଏଇଟା ହେବ ନାହିଁ ବୋଲି ମୁଁ ଆଶା କରୁଛି।
କିଶନ କୁମାର ରଥ। ମୁଁ ଆକ୍ଚୁଆଲି UAE ଓମାନରେ ଯେତେବେଳେ ଜବ୍ କରୁଥିଲି, ସେତେବେଳେ 2019-20ରେ ସେତେବେଳେ ଆଇଡ଼ିଆଟା ମାନେ ଆସିଥିଲା। 2020ରେ ମୁଁ ଏ ପ୍ରୋଜେକ୍ଟ କରିବି ବୋଲି ଫାଷ୍ଟ ପିଏମ୍ କୁସୁମ ଲାଗିଥିଲି ଓଡ଼ିଶାରେ, but due to some reason ହେଇପାରିଲାନି ସେ ଟାଇମ୍ରେ। ବଟ୍ ଲାଷ୍ଟ ଇୟର୍ ଯେତେବେଳେ ନ୍ୟୁଲି ଏଗେନ୍ ଟେଣ୍ଡର ଓପେନ୍ ହେଲା, ସେ ଟାଇମ୍ରେ ମୁଁ ଟେଣ୍ଡର ପାର୍ଟିସିପେଟ୍ କରିଥିଲି ଆଣ୍ଡ ଓଡ଼ିଶାରେ ଫାଷ୍ଟ, ମାନେ ଫାଷ୍ଟ 10 or 20 megawatt, 50 megawatt ଭିତରେ ମୋର ନାଁ ଆସିଥିଲା।
କେମିତି ଏଇଟା ଯେତେବେଳେ ଇନଷ୍ଟଲେସନ ହେଲା, ତାପରେ କ'ଣ ବେନିଫିଟ୍ କିଭଳି ପାଇବେ ଆପଣ ଏତେ ଗୁଡ଼ିଏ ଟଙ୍କା?
ବେନିଫିଟ୍ ମିନ୍ସ, ଯେହେତୁ ମ୍ୟାମ୍ ଯେମିତି କହିଲେ, 440ରେ ଟାରିଫଟା ଆମର ହେଇଛି। ଅଲ୍ ଓଭର ଇଣ୍ଡିଆରେ ସବୁଠୁ ହାଏଷ୍ଟ ଟାରିଫରେ ହେଇଛି। ତା ହିସାବରେ ମାନେ ଅନ୍ୟ ରାଜ୍ୟ ଗୁଡ଼ିକରେ 3.25, 3.08, 3.4 ଏମିତି ଯାଏ ଟାରିଫ, ବଟ୍ ଆମ ଓଡ଼ିଶାରେ 4.40, ଯେଉଁଟାକି ହାଏଷ୍ଟ ଟାରିଫ। ତ ସେଥିପାଇଁ ବୋଲି ବେନିଫିଟ୍ ଅଛି।
କରିଛନ୍ତି, ଦିନକୁ କେତେ ଟଙ୍କାର ବିଜୁଳି ବିକ୍ରି କରିପାରିବେ?
Approximately 12 to 15,000 unit sell out କରିବି। That means revenue will be approximately 50,000 to it will be like depending on the weather condition. It will be 40, sometimes it will become some 40 and sometimes it will be more than 50, 60,000 also.
ଓଡ଼ିଶାରେ ସୋଲାର ପ୍ରକଳ୍ପ କୋଉଠି ବି ସକ୍ସେସ୍ ହେଇନି, କିନ୍ତୁ ଆପଣ ପ୍ରଥମ ଥର ପାଇଁ ଇଏ ଗୋଟେ ବିଜନେସ୍ କରିବା ପାଇଁ ଗୋଟେ ଚିନ୍ତା କଲେ, ଆଗକୁ କ୍ଷତି ହବ ବୋଲି ମଧ୍ୟ ଗୋଟେ ଚିନ୍ତା ଭାବନା ଥିବ, ସେଗୁଡ଼ା କେମିତି ମାଇଣ୍ଡ ମେକଅପ୍?
ସେଥିପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ
ପ୍ରୋଜେକ୍ଟ ମାଧ୍ୟମରେ କେତେ ଏରିଆ ପୁରା କଭର ହେଇପାରିବ, ସପ୍ଲାଇ ହେଇପାରିବ?
ଏଇଟା ତ ମୋର ହେଇଛି 2.2 ମେଗାୱାଟର ଏସି ହେଇଛି ଆଣ୍ଡ 2.6 ମେଗାୱାଟର ଡିସି କାପାସିଟି ହେଇଛି। ଆପ୍ରୋକ୍ସିମେଟଲି ଏଇଟା ଗୋଟେ ବଡ଼ଗଡ଼ ପିଏସ୍ଏସ୍ ଯେଉଁ ଅଛି, ଚାରିଟା ଫିଡର ଅଛି, ଚାରିଟା ଯାକ ଫିଡରକୁ ଏଇଟା ମ୍ୟାକ୍ସିମମ୍ ମାନେ କରେଣ୍ଟ ସପ୍ଲାଇ କରିପାରିବ।
ଦିନେ 2 ଦିନ ଯଦି ବିଦ୍ୟୁତ ବିଚ୍ଛିନ୍ନ ହେଇଯିବ, ତାହେଲେ ସୋଲାରରୁ ଯାଇପାରିବ ବିଦ୍ୟୁତ?
ଡେଫିନେଟଲି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।